ଏଇନାରେ ପକ ପକ।
Hello everyone, welcome to my channel. This is my Shivaram Pradhan. ଆଜିର ଭିଡ଼ିଓକୁ ବହୁତ ସ୍ୱାଗତ। ଭାଇ ଭଉଣୀ ଦେଖନ୍ତୁ, ଇଏ ହେଉଛି ଆମର ଦେଶୀ ମଟନ୍। ତ ଆଜି ଦେଶୀ ମଟନ୍ ଝୋଳ ହେବ, ତ ଆପଣମାନଙ୍କୁ ଦେଖେଇବି। ତ ଦେଶୀ ମଟନ୍ ଝୋଳ କେମିତି ବନେଇବେ ଆମର ମ୍ୟାଡ଼ାମ୍, ଆପଣମାନେ ଦେଖିବେ। ତ ତାକୁ ଏବେ ମୁଁ କାଟିଦେବି। ତ ଇଏ ହେଉଛି 100 ଟଙ୍କାର ଦେଶୀ ମଟନ୍। ତ ଯିବା ଦେଖିବା କାଟିଲା ପରେ ମ୍ୟାଡ଼ାମ୍ କେମିତି ବନାଉଛନ୍ତି। ନିଶ୍ଚିତ ଭାବେ ଆଗକୁ ଯିବା ଦେଖିବା, ତ କେମିତି ବନାଉଛନ୍ତି ନିଶ୍ଚିତ ଦେଖେଇବି।
ମ୍ୟାଡ଼ାମ ବନେଇବ ଖାଲି।
ତ ଚାଲ, ମୁଁ ଟିକେ ଏବେ କାଟି ଦେଉଛି। ଟିକେ ବଡ଼ ବଡ଼ ପିସ୍ ହେଇଛି, ତ ତାକୁ ଟିକେ କାଟିଦେବି। କାଟିଲା ମାନେ ମ୍ୟାଡ଼ାମ୍ ବନେଇବେ, ମୁଁ ଦେଖେଇବି, ଆପଣମାନେ ଦେଖିବେ କେମିତି ବନା ହେଉଛି ମଟନ୍, ଦେଶୀ ମଟନ୍ ଝୋଳ। ଯିବା ଆଗକୁ ଦେଖିବା।
ଜିରା ଧନିଆ ପତ୍ର।
ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ,
ଛାଲି ମାଇଲା।
ଆମର ଯେଉଁ ଆଜି ଦେଶୀ ମଟନ୍ ବନେଇବେ, ତା ପାଇଁ ବୋଲିକି ମସଲା ପ୍ରିପେୟାର କରୁଛନ୍ତି। ତ ମସଲାରେ ଦେଖନ୍ତୁ କ'ଣ କ'ଣ: ରସୁଣ, ମରିଚ, ଇଏ ଗୋଟେ ଜରିରେ କ'ଣ ଆଣିଛନ୍ତି, ଧନିଆ ପତ୍ର ନା କ'ଣ?
ଆଉ ନାଇଁ ତ କହିବେ।
ସେଇଟା ମୁଁ ଜାଣିପାରୁନି। ଠିକ୍ ଅଛି। ତ ପିଆଜ ରସୁଣ ସବୁ ପ୍ରିପେୟାର କରୁଛନ୍ତି। ତ ଦେଖିବେ, ଆମର ଏଠି ବାଟିବେ ଗ୍ରାଇଣ୍ଡରରେ, ଓରିଜିନାଲ୍ ଗ୍ରାଇଣ୍ଡର ଯେଉଁଟାକି ଦେଶୀ ପରମ୍ପରାରୁ ରହିଛି, ସେଇଥିରେ ବାଟିବେ। ଏଠି ଡେରିକି ଥୁଆ ହେଇଛି ଦେଖନ୍ତୁ ସେ ଗ୍ରାଇଣ୍ଡର। ତ ଠିକ୍ ଅଛି, ଯିବା କେମିତି ବାଟୁଛନ୍ତି ଦେଖିବା ଆଗକୁ। ବାଟିଲା ପରେ ଆଉ ଥରେ କେମିତି ମଟନ୍, ଦେଶୀ ମଟନ୍ ତରକାରୀଟା କେମିତି ବନେଇବେ ଦେଖେଇବି ଆପଣମାନଙ୍କୁ। ଯିବା ଦେଖିବା ମସଲା ବଟା ସରୁ। ଚାଲ ଯିବା ଆଗକୁ, ଦେଖିବା ମସଲା କେମିତି ବାଟୁଛନ୍ତି, ତାପରେ ବନେଇବା ଦେଖିବା। ତ ଫ୍ରେଣ୍ଡସ୍ ମାନେ, ସାଙ୍ଗମାନେ ଦେଖନ୍ତୁ, ଆମର ସେ ମଟନ୍ ପାଇଁ ବୋଲିକିରି ମସଲା ଯେଉଁ ପ୍ରିପେୟାର କରୁଥିଲେ, ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରୁଛନ୍ତି ବା ଶିଳରେ ବାଟୁଛନ୍ତି। ତ ଗ୍ରାଇଣ୍ଡିଙ୍ଗ ଆମର ନାହିଁ, ତ ଇଏ ହେଉଛି ଆମର ଗ୍ରାଇଣ୍ଡିଙ୍ଗ। ଏଇ ପଥରରେ ଆମର ସବୁ ଜିନିଷ ବଟା ହୁଏ। ତ ସେଇଥିରେ ବାଟିକି ଆମର ସବୁ ତରକାରୀ ପତ୍ର ବନା ହୁଏ। ତ ସେଥିପାଇଁ ସେଇଥିରେ ବଟା ହେଉଛି। ଆ ଦେହରେ ବାଟିଲେ କ'ଣ ଟେଷ୍ଟଟା ଅଧିକ ରହୁଛି, ଆଉ ଗ୍ରାଇଣ୍ଡ କଲେ ଟେଷ୍ଟ ଭଲ ରହୁନି। ସେଥିପାଇଁ ଯେହେତୁ ମଟନ୍ ତରକାରୀଟା ହେବ ନା, ସେଥିପାଇଁ ଆ ଦେହରେ ବଟା ହେଉଛି। ତ ଠିକ୍ ହେଇକି ଦେଖନ୍ତୁ, ମସଲା ତ ବଟା ଚାଲିଛି। ବାଟିଲା ପରେ ଯିବା ଆଗକୁ ଆଉ ବନେଇବା। କେମିତି ବନାଉଛନ୍ତି, କେମିତି ପ୍ରୋସେସ୍ରେ ବନାଉଛନ୍ତି, ଆଉ ସେଇଟା ବି ଦେଖିବା। ଆଉ ବନେଇଲା ପରେ ମୁଁ କହିବି କେତେ ଟେଷ୍ଟ ହେଉଛି। ଯିବା ଆଉ କେମିତି ବନା ହେଉଛି ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମର ଯେଉଁ ମଟନ୍, ଦେଶୀ ମଟନ୍ ବନା ହେବ, ତା ପାଇଁ ବୋଲି ପିଆଜ କାଟୁଛନ୍ତି। ତ ମସଲା ତ ବଟା ସରିଯାଇଛି, ପିଆଜ କାଟୁଛନ୍ତି। ଇଆଡ଼େ ଅଛୁ ରେ।
କଣ କାଇଁ ଆଇ ନାହିଁ, କେତେବେଳୁ କଣ କରିବ?
ତ ଆଇବ ରେ।
ସିଏ ତ ଏଇନା।
ତ ଦେଶୀ ମଟନ୍ ଝୋଳ ହେବ। ତ ଇଏ ଗୋଟେ ଟମାଟୋ ରଖିଛନ୍ତି, ଟମାଟୋ ବି ଦିଆହେବ। ମଟର ଇଏ ଦେଖ ଦେଖ ଦେଖ, ମଟରଟା ବାହାରୁନି, ଦୋଷ ନାହିଁ। ଏଇଟା ମଟର ବି ପଡ଼ିବ। ଏଠି ଛଡ଼େଇକି ରଖା ହେଇଛି ମଟର ଏଠି ଆହୁରି ଜରିରେ।
ହଁ।
ଇଏ ଆଜି ଆମର ପୁରା ଧମାକା ଉପରେ ବନା ହବ।
ପୁରା ରେକର୍ଡିଂ ଟିକେ କରୁଛି।
ହୁଁ, ଦେଖିଡ଼ି।
ରେକର୍ଡିଂ ଟିକେ କରୁଛି ପୁରା ଆଉ ଭାଇନା।
ଦେଶୀ ମଟନ୍ ପୁରା।
ହଁ, ନ ନ ଥାଲା ହଉଛି କି?
ଆଉ
ମୂଷାଟା ଗୋଟେ ସେକିବାକୁ ପଡ଼ିବ ଗୁରାଣ୍ଡି।
ନାଇଁ, ସେଇଟା କ'ଣ ନାଇଁ।
ହଁ।
ଏଇଟା ଦେଶୀ ମଟନ୍ ପୁରା।
ଏଇଟା ଦେଶୀ ମଟନ।
ଇଏ ମଟରଟା ହେଲେ ଏବେ ମସଲାରେ ପକେଇବୁ। ତ ଆଉ ଟିକେ ଦୂର ଦୂରିଆ ଦେଖିବା। ଇଏ ମସଲାଟା ଆସିବାର ସିନା ପୁରା ବଢ଼ିଆ ମଜାରେ ଧଉନି।
ଏ ଦାଦା ଓଇ।
ତ ଟିକେ ଅନ୍ଧାରିଆ ଯାଉଛି, ଟିକେ ଲାଇଟ୍ ଦେଇଦେବା। ଦେଖନ୍ତୁ, ଲାଇଟ୍ ଦେଇଦେଲି, ପୁରା ଏବେ କ୍ଲିୟର ଦେଖାଯିବ।
ତୁ କଲେ ତୁ ଛୁଟା ଭଳିଆ ନା ଧନ୍ଦା ଭଳିଆ କତିରେ ଭଳିଆ ହେଇଛି। ହଁ, କଣ କରିଦେବି? ଏଇଟା କଣ ଛୁଟେଇ ଛୁଟେଇ ଆଇଲି ଆଉ କଣ?
ରହ, ଟିକେ ମଟନଟା ବନା ହେଉଛି ପୁରା, ତାପରେ ଫୋନ୍ କରିବା ଆଉ।
ଆରେ ଆଇବରେ, ସେ କହିଛି ବୋଲେ ଆଇବ।
ସେ ଆଇବରେ, ତୁ ଖାଲି
ଛାନିଆ ହଉଛି ନା? ଗଲାନି ତ ସବୁ ବଣାରେ ଆଥର କାତଲେ ଯିବି ଜଣେ ନା ତମେ ଦି ଭାଇ।
ତ
ଆଉ କାଲି ବୁଢ଼ା ଛଡ଼ା ପରେ ପଳେଇ।
ଦେଖନ୍ତୁ, ସେ ପିଆଜ ପୁରା ଲାଲ ହେଇ ଆସିଲାଣି। ଏବେ ଟିକେ ଟମାଟୋ ଦେବେ। ଟମାଟୋ ପଛରେ ଦେବେ, ମସଲା ପଛରେ।
ମସଲା ପକାଇ ସାରିଲା ପରେ ଏମିତି କାଟିଲେ ବି ଜାରିଆ ହାତ ଛନ୍ଦି ହେଇଛି ମୋର।
ହଁ, ଲାଇଟ୍ ପକାଉଛି। ନିଆଁ ବି ଭଲସେ ଲାଗୁନି, ଟିକେ ଲେଟ୍ ହେଉଛି। ତ ଠିକ୍ ଅଛି, ପିଆଜ ଟିକେ ହଉ। ତ ପିଆଜ ଲାଲ ହେଲା ପରେ ଦେଖନ୍ତୁ, ମସଲାଟା ଏବେ ପକେଇଲେ। ଏବେ ପକାନା ଆଉ।
ନା, ତେଲ ତ ନିଆଁ ଟିକେ ଅଛି, ଯା ପୁଣି କାଠ।
ଦେ, ନହେଲେ ଦେ ତେଲ ଟିକେ। ଟମାଟୋ ପକେଇଲେ ହେଇଯିବ।
ହବ ଯେ ତେଲ ବେଶୀ ତେଲ କଲେ ନା।
ପୁରା ଦେଶୀ ଷ୍ଟାଇଲରେ ରାନ୍ଧୁଛନ୍ତି। ଏ ପଛରେ ପକେଇଦ ନା, ଟମାଟୋ ଫମାଟୋ ପକେଇ।
ମଟନ ତ ଆଗରୁ।
ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମରିଚ ଗୁଣ୍ଡ ସବୁ ପକେଇଲେ।
ପାଣି।
ମାଉଁସ ଏଇଟା ଆଉ କେତେବେଳେ ପକେଇବ? ଟମାଟୋ ପକେଇଲେ ସେ ପାଣିଟା ନା
ରହ।
ରହ ବୋଲେ ମୋର ଏ ଭିଡ଼ିଓ କେତେବେଳେ ଯିବା କଥା?
ଯିବ ବୋଇଲେ ତୁ କହୁଛୁ ତରବର ହବ।
କ'ଣ ଏ ଯେତେବେଳେ ନ ହବ ସେତେବେଳେ ଆଣିବୁ ଆଉ।
କଣଟା ଆଣିଛ କି?
ତୁଡ଼ା ହେଇଥିବ। ତୁଡ଼ା ବୋଲେ ଆଜି ଆଣିଲୁ ତୁ। ଏ ମୁଁ କାଲି ରୁନ୍ଧି ପରିବା ଧରିକି ଆଇଛି। କାଲି ଆଡ଼େ ଯାଇଥିଲି, ରୁନ୍ଧା ପରିବା ଆଣିଛି। ନନୁ କଲୁ ସେ ଆଳୁ, ଟମାଟୋ, ମଟର ଫଟର ସବୁ ଆଗ ଧରିକି ଆଇଛି। ଝୁଲୁଣ ହେଲେ ଆଣିଲୁ ତ ଅସଧ୍ୟ ଟାଇମ୍ରେ ଆଣିବୁ ରେ। ନେଲେ କୁଆଡ଼େ କ'ଣ କରିବୁ ରେ, ଶୁଖିଗଲେ ହବ ନାହିଁ। ହଁ, କାଲିକି ଆଣିଦେ, ନହେଲେ ପହରଦିନ ଆଣିଦେ।
ମଟର ପକେଇଲେ।
ହଁ, କୁହ।
ତେଲ ମାଂସ ଖାଲି ପକେଇଲେ ହେଲା।
ଏ।
ତାଡ଼େ ଜମା ନାହିଁ ଆଉ।
ତ ଅଲରେଡ଼ି ମସଲା ହେଇଗଲା, ଇଏ ମସଲା 2 ଥର ହେଇଗଲାଣି, 15-20 ମିନିଟ୍ ହେଇଯିବ କି?
ହେଲା ତ, ତୁ ଖାଲି ମାଂସ ଆଣିବୁ ଯା। ଟିକେ ଟିକେ ବନ୍ଦ କର, ମାଂସ ଆଣିବୁ।
ଉଠୁବେ।
କିଏ ଖୁସି ଲାଗିଲା?
ତ ଫ୍ରେଣ୍ଡସ୍ ମାନେ, ଆମର ଅଲରେଡ଼ି ଯେଉଁ ମଟନ ବନା ହେଉଥିଲା, ଅଲରେଡ଼ି ସିଏ ଏ ଦେଖନ୍ତୁ ହେଇଯାଇଛି, ଯେଉଁ ପୁରା ଦେଶୀ ମଟନ।
ହେଇଯାଇଛି।
ହଁ, ଦେଶୀ ମଟନ ଅଲରେଡ଼ି ହେଇଯାଇଛି। ତାକୁ ଏବେ ଯିବା ଓହ୍ଲେଇବା, ତାପରେ ଟ୍ରାଏଲ୍ କରିବା କେମିତି ଟେଷ୍ଟ ହେଉଛି।
ତାପରେ ଟେଷ୍ଟ କଲା ପରେ ଆପଣମାନଙ୍କୁ ଦେଖେଇବି। ଯିବା।
ସେଇ ବାବୁ।
ଏ ର ତ କେତେ ସୁନ୍ଦର କଲର୍ ଆଉଛି ର ଏଇଟା।
ପାଇଆଟା ଏଇଟା।
ତୁ ଶୁଣୁ ଶୁଣୁ ନେବେ।
ମୁଁ ଟିକେ ଉଠେଇବି।
ଦେଖନ୍ତୁ କେମିତି କଲର୍ ଆଇଛି।
ଲାଇଟ୍ ଲାଗିଛି।
ମସ୍ତ ଦେଖାଯାଉଛି ମଟନ୍ ଝୋଳଟା। ଚାଲ ଯିବା ଆଗକୁ, ଦେଖିବା କେମିତି ହେଇଛି।
କାନାମୁଡ଼ି କାନାମୁଡ଼ି।
ଟ୍ରାଏଲ୍ କରିବା।
ଚଟି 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 ମୁଟିଆ ମୁଟି।
ଦେଖ ଦେଖ, ସବୁ ପକେଇଲା ଦେଖ।
ତୁ।
ମୁଁ ବସେଇ ଗୋଟେ ଚାପଡ଼ା ମୁଁ।
ତ ଫ୍ରେଣ୍ଡସ୍ ମାନେ, ଆମର ଅଲରେଡ଼ି ଯେଉଁ ଦେଶୀ ମଟନ୍ ବନଉଥିଲୁ, ସେ ଅଲରେଡ଼ି
ବଇସିରା।
ସେ ଭାତ ଖାଇବ ନାଇଁ ବାବୁ, ଯେ ତାକୁ ଖାଇବା କରୁଛ।
ହେଇଛି। ହେଇଯାଇଛି, ଦେଖନ୍ତୁ।
ଏଇଟା ଆଣୁ ଖାଇବୁ।
ଭାତ ଖାଇକି
ଦେଶୀ ମଟନ୍ ଦେଖନ୍ତୁ। ତ ମ୍ୟାଡ଼ାମ୍ ବନେଇଥିଲି ଯେଉଁ ଦେଶୀ ମଟନ୍, ଇଏ ହେଉଛି ରାଇସ୍।
ଯା, ଭାତ ଖାଇବୁ ଯା।
ତ ଯିବା ଖାଇବା, କେମିତି ହେଇଛି। ତ ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ।
ଦେଖାଉ ଯା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯିବା ଆରମ୍ଭ କରିବା।
ଦିଶୁନୁ ଆର ବସି ଚାପଡ଼ା ଶୋଇ ପଡୁ ଜାଣିଛୁ।
ବାବୁ, ଯା ଖାଇକି ଯା।
ଦେଖ।